ସାପ ଏପରି ଏକ ପ୍ରାଣୀ ଯାହାକୁ ଦେଖିବା ମାତ୍ରେ ଲୋକେ ଭୟ କରନ୍ତି, କାରଣ ବିଷାକ୍ତ ସାପ ଦଂଶନ କରିବା ଦ୍ୱାରା ଲୋକଙ୍କର ଜୀବନ ଚାଲିଯାଇଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଏପରି ଏକ ଜାଗା ବିଷୟରେ କହିବାକୁ ଯାଉଛୁ, ଯେଉଁଠି ସାପ କେବେ ହେଲେ ଆପଣ ଦେଖିବାକୁ ପାଇବେନି, କାରଣ ଏ ଅଞ୍ଚଳରେ ସାପ ନଥାନ୍ତି। ଏଠାରେ ପୃଥିବୀର ସବୁଠାରୁ ଭୟାଳୁ ପ୍ରାଣୀ ସାପକୁ ହିଂସ୍ର ଭାବି ଅଧିକାଂଶ ଲୋକେ ଭୟ କରିଥାନ୍ତି। ତେବେ ଆଇଲାଣ୍ଡ, ଆଇସଲାଣ୍ଡ ଓ ନ୍ୟୁଜିଲାଣ୍ଡ ସମେତ ପୃଥିବୀର ଉଭୟ ମେରୁ ଅଞ୍ଚଳରେ ଭୟ ନାହିଁ, କାରଣ ସେଠାରେ ସାପ ଦେଖାଯାଆନ୍ତି ନାହିଁ। ସର୍ପ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ 725 ପ୍ରକାର ପ୍ରଜାତିର ବିଷଧର ସାପ ଚିହ୍ନଟ କରିଥିବା ବେଳେ ସେଥିରୁ ମାତ୍ର 250 ପ୍ରଜାତି ମନୁଷ୍ୟ ପାଇଁ ଘାତକ ରହିଛି। ସାପର ଗୋଟିଏ ଦଂଶନ ମଣିଷକୁ ମୃତ୍ୟୁ ମୁଖରେ ପକାଇବା ଲାଗି ଯଥେଷ୍ଟ। ସାପ ମୁଣ୍ଡ କଟିଗଲେ ତାହା କ୍ଷତି କରିପାରିବ ନାହିଁ ବୋଲି ଅନେକ ଭାବନ୍ତି, ମାତ୍ର ବାସ୍ତବରେ ଏହା କଟା ମୁଣ୍ଡ ମଧ୍ୟ ଦଂଶନ କରିପାରେ ଏବଂ ଜଣଙ୍କ ମୃତ୍ୟୁ ପାଇଁ ଯଥେଷ୍ଟ ବିଷ ନିର୍ଗତ କରିପାରେ। ବେଳେବେଳେ ସାପ ନେଉଳ ଲଢ଼େଇ କଥା ଆମେ ଶୁଣିବାକୁ ପାଉଥାଉ। ତେବେ ବାସ୍ତବରେ ନେଉଳ ହେଉଛି ଏପରି ଏକ ପ୍ରାଣୀ ଯାହା ଦେହରେ ସର୍ପ ବିଷ ଆଦୌ କାମ କରେ ନାହିଁ। ପ୍ରାୟ ପାଞ୍ଚ ପ୍ରକାର ସାପ ଅଛନ୍ତି ଯେଉଁମାନେ ଉଡ଼ି ପାରନ୍ତି। ଏପରି କୌଣସି ଡାଳରୁ ନ ଡେଇଁ ଭୂଇଁରେ ମଧ୍ୟ ସେମାନେ ସିଧାସଳଖ 100 ମିଟର ଉଚ୍ଚ ଯାଏ ଉଡ଼ି ପାରନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।